ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ଖାଲି ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ଏଇ ନୂଆଖାଇ ପର୍ବ କୁହାଯାଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ କି ଯେନ୍ଟା କି ଇମ୍ପୋର୍ଟାଣ୍ଟ ଯେନ୍ଟା କଥା ହଉଛେ, ଆମେ ଯେ ଚାଷବାସ କରୁଛୁ, ଖେତ ଖଲିଆନ କରୁଛୁ, ଚକୁଡ଼ି କିରି ଯେନ୍ ପହିଲା ଫସଲଟା ଆଣୁଛୁ, ଆର୍ ଇଷ୍ଟ ଦେବତାଙ୍କୁ, ଇଷ୍ଟ ଦେବୀଙ୍କୁ ଯୋଉ ଅନ୍ନ ଅର୍ପଣ କରିକିରି ଆମେ ଯେନ୍ ଭୋଗ ଆକାରରେ ନେଉଛୁ, ସେଟାକେ କୁହାଯାଉଛି ନୂଆଖାଇ। ତ ନୂଆଖାଇଟା ହଉଛେ ପ୍ରକୃତରେ ଗୋଟେ କୃତଜ୍ଞତାର, ପ୍ରକୃତିକୁ ଏବଂ ଦେବ ଦେବତାଙ୍କୁ କୃତଜ୍ଞତା ବା ଧନ୍ୟବାଦ ଦେବାର ଗୋଟେ ପର୍ବ। ତାର ସାଙ୍ଗେ ସାଙ୍ଗେ ଆମର ଇ ଅଞ୍ଚଳର ମାଟି, ଇ ଅଞ୍ଚଳର ଭାଷା, ଇ ଅଞ୍ଚଳର ସଂସ୍କୃତିକୁ ନେଇକରି ଯେନ୍ ଗଠନ ହେଇଛେ ନୂଆଖାଇ ପର୍ବର ଗୋଟେ ଐତିହ୍ୟ, ଏଟା ହଉଛି ଆମର ଗୋଟେ ବହୁତ ବହୁତ ବଡ଼ ଗୌରବ ଏବଂ ପରମ୍ପରାର କାର୍ଯ୍ୟକ୍ରମ। ଏଟା ହିଁ ହେଉଛି ଆମର ସଂସ୍କୃତି, ଯେନ୍ ସଂସ୍କୃତି କି ଆମର ପୂର୍ବପୁରୁଷ ମାନେ ଆମକୁ ଦେଇକିରି ଯାଇଛନ୍, ସେ ବର୍ତ୍ତମାନ ଯେନ୍ ସମାଜ ଆସିଛି, ନୂଆଖାଇ ଆଉ ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ହେଇକିରି ନାଇଁନ। ନୂଆଖାଇଟା ଓଡ଼ିଶାର ଯେନ୍ ଯେନ୍ ଓଡ଼ିଶା ଓଡ଼ିଆ ଭାଇ ବହେନ ମାନେ ରହୁଛନ୍, ପ୍ରତ୍ୟେକ ପୃଥିବୀର ଅଣକଣରେ ବର୍ତ୍ତମାନ ନୂଆଖାଇର ପର୍ବ ବହୁ ଆଡ଼ମ୍ବରରେ ପୁରା ଧୁମଧାମରେ ପାଳନ କରା ଚାଲିছে। ଏ ବର୍ଷ ଆପଣ ଯେମିତି ଦୁବାଇ, UAE ଯେନ୍ଟା ୟୁନାଇଟେଡ ଆରବ ଏମିରେଟ୍ସରେ ବି ସମ୍ବଲପୁରର ଭାଇମାନେ, ଯେନ୍ କି ଓଡ଼ିଶାର ଭାଇମାନେ ରହିଛନ୍, ସେନେ ବି ବହୁତ ଧୁମଧାମରେ ନୂଆଖାଇ ପାଳନ କରାଯାଇଛି। ଏ ବର୍ଷ ସରକାରୀ ଛୁଟି ବି ଦିଆ ହେଇছে ନୂଆଖାଇ ପର୍ବ ଲାଗି ପାଳନ କରାଯାଇଛି। ସେଇ ହିସାବରେ ବିଦେଶରେ ମଧ୍ୟ ନୂଆଖାଇର ପରମ୍ପରାକେ ଏବେ ଆମର ଓଡ଼ିଆ ଭାଇମାନେ ପ୍ରଚାର ଏବଂ ପ୍ରସାର କାର୍ଯ୍ୟକ୍ରମଟା ନୂଆଖାଇ ଭେଟ ଘାଟର କାର୍ଯ୍ୟକ୍ରମ ଆମର ଆବାସ ପରିବାରର ଭାଇ ବହେନ ମାନେ ତାଙ୍କର ଉଦ୍ୟମରେ ବା ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା କରିଛନ୍, ତାଙ୍କୁ ବି ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ। ଏବଂ ଏ ପରମ୍ପରାଟା ଆଗାମୀ ଦିନରେ ବଜାୟ ରଖୁନ୍। ଆଉ ଏଇଟା ଯେନ୍ କରିଛନ୍ ନୂଆଖାଇ ଭେଟ ଘାଟର କାର୍ଯ୍ୟକ୍ରମ, ଏଟା ଲୋକର ଗୁଟେ, ଲୋକର ଗୁଟେ ଏବଂ ଲୋକଙ୍କର ହିତ ଲାଗି କରିଛନ୍। ଲୋକଙ୍କର ହିତ କାଏଁ ଲାଗି ଯେ ଆମର ସଂସ୍କୃତି, ଆମର ଧରୋହର, ଆମର କଥାବାର୍ତ୍ତା, ଆମର ନାଚ ଗାନା, ଆମର ଯେନ୍ତା ବି ଅଛି, ସମସ୍ତଙ୍କୁ ଧରିକିରି ଏକା ସାଙ୍ଗେ ଯଦି ଆମେ ଚଲମା ଏବଂ ଏକା ସାଙ୍ଗେ ଆଗକେ ବଢ଼ବାର ଚେଷ୍ଟା କର୍ମା, ସମସ୍ତେ ଭାଇ ମିଶି ମିଶିକିରି ଯଦି ଆମେ ନେମା, ତ ଆମର ଯେନ୍ ଅଜା ଆଇ, ଆମର ବାବା ବଡ଼ି ମାନଙ୍କର ଐତିହ୍ୟ ପରମ୍ପରା ସବୁଦିନ ଲାଗି ବଜାୟ ରହବା ଏବଂ ଇ ଅଞ୍ଚଳରେ ହିଁ ଗୋଟେ ଶାନ୍ତିର ବାତାବରଣ, ଭାଇଚାରାର ଆଭାସ ଆସିବା ବୋଲି ମୁଇଁ ମୋର ପିଛିଲା ମୋର ପଛର ଲୋକମାନଙ୍କୁ ଏଇଟା ଏଇ ସନ୍ଦେଶଟା ଦେଇକିରି ସମାଜକେ ସୁଦୃଢ଼ ଏବଂ ମଜବୁତ କରବାର ଲାଗି ହେଲେ ଆମକୁ ଆମର ଏଇ ଧରୋହରକେ ବଚାଇକି ରହିବାର ଅଛି, ଏଇ ସଂସ୍କୃତିକେ ବଜାୟ ରହିକିରି ବର୍ତ୍ତମାନ ଯେ ସମାଜର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସାଙ୍ଗେ ଧରିକିରି ଆମକୁ ଚଲବାକେ ପଡ଼ବା। ଏଇ ବାର୍ତ୍ତାଟା ଦେଇକିରି ଆପଣମାନଙ୍କୁ ଆଉ ଘାଏ ମୁଇଁ ଏଇ ନୂଆଖାଇର ଅଭିନନ୍ଦନ ଜଣାଇକିରି ମୋର ସମ୍ମାନ। ଧନ୍ୟବାଦ।
ବଛରେ ଉତାରୁ ଫେର ଫିରି ଆଇ, ବଛରେ ଉତାରୁ ଫେର ଫିରି ଆଇଛେ ନୂଆଖାଇ ଶୁଭ ଦିନ। ରାଗରୁଷା ଛାଡ଼ି ହୁଏ ମା ଏବାରେ ମଧୁ ମିଲନ। ରାଗରୁଷା ଛାଡ଼ି ହୁଏ ପଶ୍ଚିମ ଓଡ଼ିଶା ଯାକ ସଭେ ଗୁଟେ ହେଇ ଆଇଲା ରେ, ଆଇଲା ରେ, ଆଇଲା ନୂଆଖାଇ। ଆସ ବହେନ ଭାଇ, ମାନମା ନୂଆଖାଇ, ମାନମା ନୂଆଖାଇ, ମାନମା ନୂଆଖାଇ।
ଇଟା ନୂଆଖାଇ ନାଇଁ, ସେଇଟା ଜୁନାଖାଇ କରୁଛ ଏଇଟା। ବଡ଼ ମାନକୁ ଜୁହାର କରାଯାଏସି, ଆର୍ ଛୋଟ ମାନକୁ ସ୍ନେହ କରାଯାଏସି। ନିଜର ବୁଆକେ, ମାକେ ପହଲା ଜୁହାର କରବାର ଶିଖ। ଘରେ ଥିଲା ଜିନ୍ଦା ଦେବୀ ମାକେ, ବହେନକେ, କନ୍ୟାକେ ସମ୍ମାନ କରବାର ଶିଖ। ଦଦାକେ, ଭାଇକେ, ବନ୍ଧୁକେ ସମ୍ମାନ କରବାର ଶିଖ। ସେଟା ସିନା ନୂଆଖାଇ ହୋ ଭାଇମାନେ। ଆଉ ନୂଆଖାଇ ନୁହେଁ ସେ। ମୋର ଛୋଟ ଭାଇ କହୁଥିଲେ ଯେ ସୋନପୁରର କଳାକାରଟା ନାଇଁ ଜାନି। ବୋଧେ ମୋର ଛୋଟ ଭାଇକେ ମୁଇଁ କ୍ରିଟିସାଇଜ ନାଇଁ କରବା। ଆରେ ସବ୍ୟସାଚୀ ମହାପାତ୍ରକେ ଆପଣମାନେ ନାଇଁ ଜାନି? ବିଶ୍ୱ ଦରବାରରେ ପରିଚିତ କରିଛନ୍। ସଲା ଲାଗି କହବେ। ମୁଇଁ ଅର୍ଜୁନକେ କେବେ ସର୍ବଶ୍ରେଷ୍ଠ ଧନୁର୍ଧର ନାଇଁ କହେ। ମୁଇଁ ସବୁବେଲେ କର୍ଣ୍ଣକେ ସର୍ବଶ୍ରେଷ୍ଠ ଧନୁର୍ଧର ନାଇଁ କହେ। ମୁଇଁ ଧନୁର୍ଧର ଛୁଆ ଆଜ୍ଞା? ଆମେ କାଣା କଣ୍ଟାମାଲର ଛୁଆ? ଆମେ କାଣା ବୌଦ୍ଧ ଜିଲ୍ଲାର ଛୁଆ? ଆମେ କାଣା ଓଡ଼ିଶାର ଛୁଆ? ଆମେ ଭାରତ ମାଟିର ଛୁଆ। ଆମେ ଭାରତୀୟ। ନା କଟିଆ, ନା ସମ୍ବଲପୁରିଆ, ନା ବହୁତ କିଛି ଭାଷା କହେସନ୍। ଇଟା ଭକୁଆ ବନାବାର ଭାଷା। ପାଠ ଯେ ପଢିଛେ ଇଂଲିଶ, ସେ ବିଦେଶ ଯାଇକିରି ଆସି ପାରୁଛେ। ମୁଇଁ ଅନୁରୋଧ କରମି ଯେ ଭଲ୍ ପାଠ ସାଠ ପଢଲେ ଆଜି ଆଡିସନାଲ ତହସିଲଦାର ହେବ। ଆର୍ ଲୋକ
1966, ମାତା ଶ୍ରୀମତୀ ତପସ୍ୱିନୀ ମହାନ୍ତି, ପିତା ଶ୍ରୀଯୁକ୍ତ ହରିବଂଶ ମହାନ୍ତି, କଣ୍ଟାମାଲ, ବୌଦ୍ଧ। ମହାଶୟ, ଆପଣ ଜଣେ ଉଚ୍ଚକୋଟୀ କଳାକାର ଓ ଆକାଶବାଣୀ କଣ୍ଠଶିଳ୍ପୀ ମଧ୍ୟ। ଆପଣଙ୍କ ସ୍ୱଳ୍ପ
ଶ୍ରୀଯୁକ୍ତ ଅମର ପ୍ରକାଶ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରିବେ।
ପହେଲା ଆପଣମାନକେ ଜୁହାର କରବାର୍ ଲାଗି ମୁଇଁ ଆସିଛେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଇଁ ସେ
ଅଛି ଆପଣଙ୍କର ଘରେ ଘରେ ପରିଚିତ ଆପଣ। ଆଧୁନିକ ସମ୍ବଲପୁରୀ ଗୀତର ମଧ୍ୟ ଗୀତିକାର, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଭାବେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣଙ୍କର ବର୍ଷା ରାନୀ, ରୁକୁଡ଼ା ଛତି, ହଂସବାହିନୀ ଇତ୍ୟାଦି ଗୀତ ଗୁଡ଼ିକ ଖୁବ୍ ମର୍ମସ୍ପର୍ଶୀ ତଥା ହୃଦୟସ୍ପର୍ଶୀ ହୋଇପାରିଛି। ହେ କବି, ଆପଣ ଉତ୍ତରାଞ୍ଚଳ, ଆପଣଙ୍କ ଶାନ୍ତି, ପ୍ରଗତି ତଥା ଦୀର୍ଘ ଜୀବନର କାମନା କରି ରହୁଛି। ଇତି ଆଭାସ ପରିବାର ଶିମିଳି ପଦ।
ଡକ୍ଟର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସମ୍ମାନସ୍ପଦ ଶ୍ରୀଯୁକ୍ତ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଜନ୍ମ ତାରିଖ 19/9/1947, ମାତା ହଂସବତୀ ଦେବୀ, ପିତା ମାନ୍ଧାତା ହରିପାଲ, ମୂଳ ଭଦ୍ରାସନ, ସମ୍ବଲପୁର। ମହାଶୟ, ଆପଣ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି। ମହାଶୟ, ଆପଣ ଜଣେ ସମ୍ମାନସ୍ପଦ ଶ୍ରୀଯୁକ୍ତ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଜନ୍ମ ତାରିଖ 19/9/1947, ମାତା ହଂସବତୀ ଦେବୀ, ପିତା ମାନ୍ଧାତା ହରିପାଲ, ମୂଳ ଭଦ୍ରାସନ, ସମ୍ବଲପୁର।
ନୂଆଖାଇ ସବୁ ନୂଆ, ନୂଆଖାଇ ସବୁ ନୂଆ, ନୂଆ ଚାଉଲ କି ମୁଆଁ। ନୂଆ ଲାଗେ ଆଏ ଦୁନିଆ, ମନେ ଆଶା ଜାଗେ ନୂଆ। ନୂଆ ଲାଗେ ଆଏ ଦୁନିଆ, ମନେ ଆଶା ଜାଗେ ନୂଆ। ଉତ ମନେ ନାଚମା ଗାଏମା, ଉତ ମନେ ନାଚମା ଗାଏମା, ମାନମା, ହାୟ ମାନମା ନୂଆଖାଇ। ଜୁହାର ଜୁହାର ମା ସମଲେଇ।
ମହାଶୟ, ଆପଣ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି। ମହାଶୟ, ଆପଣ ଜଣେ